ମୋତେ ଏ ସିନେମା ଦେଖିକି ବହୁତ ଖୁସି ଲାଗୁଛି ଆଉ ହିରୋଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଆଉ ଫିଲ୍ମଟା ସାର୍, ଆପଣମାନେ ଜାଣିପାରିବେନି, ଏ ଫିଲ୍ମ ଦେଖି ଏମିତି ମନ ଛୁଉଁଛି, ମୁଁ ବୁଝିପାରୁନି।
ହିରୋଇନ ଆପଣଙ୍କ ମନ ଛୁଇଁଲେ ନା?
ନାଇଁ, ହିରୋଇନକୁ ତ ମୁଁ ଆଗରୁ ଦେଖିଛି, କିନ୍ତୁ ଏଇ ନୂଆ ହିରୋ ଆମ ଓଡ଼ିଆ ଟୋକା ଓଡ଼ିଆରେ କରିବ ଖେଳ, ବହୁତ ଖେଳ କରିକି ପୁରା ବିନ୍ଦାସ କରିକି ଓଡ଼ିଆ ଝଲକ ଦେଖେଇଦେବ।
ଆଚ୍ଛା, ଆପଣଙ୍କ ପାଟିରେ ଟିକେ ପାନ ପୁଡ଼ିଆ ପଡ଼ିଛି ବୋଧେ?
ଆଜ୍ଞା।
ଓକେ, କେମିତି ଲାଗିଲା ସିନେମା?
ନା ସାର୍, ସିନେମାଟା ମୋତେ ବହୁତ ଭଲ ଲାଗିଲା। ଏମିତି ସିନେମା କେଉଁ ଡବିଂରେ ବି ହେଇନି, କିନ୍ତୁ ସିନେମାଟା ମୋତେ ବହୁତ ମୋ ମନ ଛୁଇଁଲା ଲାଗିଲା ଆଉ ମୁଁ ଚାହୁଁଛି ସମସ୍ତଙ୍କୁ ଭଲ ଲାଗିବା ଦରକାର।
ବହୁତ ମାନେ ପରଫେକ୍ଟ ହେଇଛି, ଭଲ ହେଇଛି।
ଏ ସିନେମାଟା ଭଲ ଲାଗୁଛି?
ଭଲ ହେଇଛି।
ହଉ, ଠିକ୍ ଅଛି ମ୍ୟାଡ଼ାମ୍। ୟଙ୍ଗ ଜେନେରେସନର ପିଲା ଆଉ ଓଡ଼ିଆ ସିନେମା ଦେଖୁନାହାନ୍ତି, ସତ ନା ମିଛ?
ସେଇ ସେଇଟା ତ କହିହେବନି। ଆମେ ସବୁ ଦେଖିଛୁ, ବହୁତ ଓଡ଼ିଆ ଫିଲ୍ମ ଦେଖିଛୁ। ଏଇଟା ଏବେ ରିସେଣ୍ଟଲି ଯଦି ଭଲ ମୁଭିଜ୍ ଆସିବ ଲୋକମାନଙ୍କ ପାଖକୁ, ଷ୍ଟୋରି ଭଲ ମୁଭିର ଷ୍ଟୋରି ସହିତ ଭଲ ଷ୍ଟୋରି ଆସିବ ତ ଲୋକମାନେ ଦେଖିବେନି କାହିଁକି? ସେତିକ ଜଣା ପଡ଼ିଲେ, ସେତିକ ଆୱାରନେସ୍ ହେଲେ ଲୋକ ସେତେ ଭଲ ପାଇକି ସେତେ ଦେଖିବେ।
ଆପଣ ଏକୁଟିଆ ଆସିଛନ୍ତି ନା କିଏ କିଏ ଆସିଛନ୍ତି?
ମୁଁ ଆସି ପୁରା ଫ୍ୟାମିଲି ସହିତ ଆସିଛି।